Hello everyone, welcome to Odisha Vidya Academy. ତ ଆମେ ସମସ୍ତେ ଏବେ କ୍ଲିଅର୍ ହେଇଗଲେ କି ଏକ୍ଜାମ୍ କିଏ କରିବ, OPSC ନା OSSC। ତ ଆମର ଗୋଟେ କ୍ଲିଅର୍, କ୍ରିଷ୍ଟାଲ କ୍ଲିଅର୍ ହେଇଗଲା କି OPSC ହିଁ କରିବ। ଆଉ କାଲିକା ଲେଟର୍ ଦେଖିକି ଆମେ ଜାଣିବା ପାଇଁ ପାଇଲୁ ଯେ OPSC ବହୁତ ଜଲ୍ଦି ହିଁ ରିକ୍ରୁଟମେଣ୍ଟ କରିବା ପାଇଁ ଯାଉଛି। ତ ସେଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା କେବେରୁ କେବେ ହେବ, ତାର ଆମେ ପରଫେକ୍ଟ ଟାଇମ୍ ଲାଇନ୍ ଆମେ ପ୍ରେଡ଼ିକ୍ସନ୍ କରିବା ପାଇଁ ଯିବା, ଯାହାଫଳରେ କି ଆମକୁ ଗୋଟେ ଫେୟାର ଆଇଡ଼ିଆ ମିଳିଯିବ, ଆମକୁ ମୋଟିଭେଟ୍ ରହିବାକୁ ଆମକୁ ଗୋଟେ ସୁଯୋଗ ମିଳିବ ଏବଂ ଆମ ଗୋଲ୍ ଆମକୁ କ୍ଲିଅର୍ ଦେଖାହେବ। ଗୋଟେ ଟାଇମ୍ ଲାଇନ୍ ଥିଲେ ଆମ ଗୋଲ୍ଟା ଆମକୁ କ୍ଲିଅର୍ ଦେଖାହେବ କି ହଁ, ଆମ ପାଖରେ ଏତିକି ଟାଇମ୍ ଅଛି, ଏତିକି ଟାଇମ୍ ଭିତରେ ଆମର ସବଜେକ୍ଟକୁ ଫିନିଶ୍ କରିବାର ଅଛି, ଏତିକି ଟାଇମ୍ ଭିତରେ ଆମକୁ ମକ୍ ଦେବାର ଅଛି, ଏତିକି ଟାଇମ୍ ଭିତରେ ଆମର ସବୁ ପ୍ରୋସେସ୍କୁ ଆମକୁ ସାରିବାର ଅଛି, ରିଭିଜନ୍ କରିବାର ଅଛି। ତ ଚାଲନ୍ତୁ ଦେଖିବା, ଆମେ ଏଇ ଯେଉଁ ଟାଇମ୍ ଲାଇନ୍ ଅଛି, ଏଟା ଆମେ ପ୍ରେଡ଼ିକ୍ସନ୍ କରୁଛୁ। ତ ଏଇ ଟାଇମ୍ ଲାଇନ୍ ଭିତରେ ହିଁ ଆମେ ଭାବୁଛୁ OPSC ASO exam conduct ହେବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। OPSC ASO notification date November 20ରୁ December 5 ମଧ୍ୟରେ ଆସିବ। ମାନେ ଆମେ ଏଇଟା ପ୍ରେଡ଼ିକ୍ସନ୍ କରୁଛୁ, ନଭେମ୍ବର 20ରୁ ଡିସେମ୍ବର 5 ମଧ୍ୟରେ ଆସିବାର ବହୁତ ଚାନ୍ସ ଅଛି। ନେକ୍ସଟ, OPSC ASO written exam date ଜାନୁଆରୀ 25ରୁ ଫେବୃଆରୀ 10। କାହିଁକିନା ଏଇ ଡେଟ୍ ମଧ୍ୟରେ ବହୁତ ହାଇଲି ଚାନ୍ସ ଅଛି OPSC written exam conduct କରାଇଦେବ, କାହିଁକିନା ଆଗକୁ ବହୁତ ଗୁଡ଼ାଏ ତାଙ୍କର ଇଲେକ୍ସନ୍ ଆସୁଛି, ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁକରି OPSC ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଏକ୍ଜାମ୍କୁ କଣ୍ଡକ୍ଟ କରିବ। ତ ଜାନୁଆରୀ 25ରୁ ଫେବୃଆରୀ 10 ମଧ୍ୟରେ ସେ ଏକ୍ଜାମ୍ କଣ୍ଡକ୍ଟ କରାଇ ପାରିବେ। ଦେନ୍ OPSC ଯେଉଁ ସ୍କିଲ୍ ଟେଷ୍ଟ ହେବ, OPSC skill test ସେମାନେ ଯଦି ଫେବୃଆରୀରେ ଏକ୍ଜାମ୍ ହେବ ତ ନିହାତି ଗୋଟେ ମାସ ଲାଗିବ। ଗୋଟେ ମାସ ଭିତରେ ହିଁ ସେମାନେ ସ୍କିଲ୍ ଟେଷ୍ଟ କରିବେ। ତ ଏକ୍ଜାମ୍ ତ ସ୍କିଲ୍ ଟେଷ୍ଟ ସେମାନେ ମାର୍ଚ୍ଚରେ ହିଁ କରିବେ। ଯାହା ବି ହେଇଯାଉ, ସେମାନେ ମାର୍ଚ୍ଚରେ ହିଁ କରିବେ OPSC ଏଏସ୍ଓର ସ୍କିଲ୍ ଟେଷ୍ଟ। କାହିଁକିନା ସ୍କିଲ୍ ଟେଷ୍ଟ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସେମାନେ ଫାଇନାଲ୍ ରେଜଲ୍ଟ ବାହାର କରିବେ। ତ OPSC ASO final result, OPSC ASO final result କେବେ ବାହାରିବାର ଚାନ୍ସ ଅଛି ନା ମାର୍ଚ୍ଚ 25ରୁ ଏପ୍ରିଲ 15, 2022। ତ ଏଇ ଟାଇମ୍ ଲାଇନ୍ ମଧ୍ୟରେ ସେମାନେ ଏଏସ୍ଓର ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିବେ। ଆପଣଙ୍କୁ ଜବ୍ ପାଇବା ପାଇଁ ହେଲେ ଆପଣଙ୍କୁ ମେ ହେଇଯିବ, ମେ, କାହିଁକିନା ଯେତେବେଳେ ରେଜଲ୍ଟ ବାହାରିବ ତାର 15-20 ଦିନ ପରେ ଆପଣଙ୍କୁ ଜଏନିଂ ଲେଟର୍ ଆସିବ। ତେଣୁକରି ଆପଣ ଯେଉଁ OPSC ଏଏସ୍ଓର ଫାଇନାଲ୍ ରେଜଲ୍ଟ ମାର୍ଚ୍ଚ 25, ଏପ୍ରିଲ 15, ଯେଉଁ ଆପଣ ଯାଇ ସେକ୍ରେଟେରିଏଟ୍ରେ କେବେ ଯାଇକି ବସିବେ? ଆପଣ ଯାଇକି ସେକ୍ରେଟେରିଏଟ୍ରେ ଯଦି ଆପଣ ପରିଶ୍ରମ କରୁଥିବେ, ଆପଣ ଯାଇକି ପରଫେକ୍ଟ ସେକ୍ରେଟେରିଏଟ୍ରେ ଆପଣ ମେ ଜୁନ୍ ସୁଦ୍ଧା ଯାଇକି ଆପଣ ବସିପାରିବେ। ତ ଗୋଟେ ଡେସ୍କ ଆପଣଙ୍କର ହେଇଥିବ, ପର୍ସନାଲ୍ କେବିନ୍ ଥିବ। ତ ଆପଣ ଯାଇକି ମେ ମାସରେ 2022 ଗୋଟେ ସେଟଅପ୍ରେ ଆପଣ ବସିପାରିବେ, ଆପଣ କାମ କରିପାରିବେ। ତ ଇଏ ଥିଲା କିଛି ଆମର ପ୍ରେଡ଼ିକ୍ସନ୍। ତ ଏ ପ୍ରେଡ଼ିକ୍ସନ୍ଟା ଆମେ ନିଜେ ତିଆରି କରୁଛୁ ଏବଂ କିଛି ସୋର୍ସରୁ ଆମେ କଲେକ୍ଟ କରୁଛୁ ଯେ ୟାର କେବେ ଏକ୍ଜାମ୍ ହେବ, କେବେ ୟାର ରେଜଲ୍ଟ ବାହାରିବ। କିଛି ଆମେ ସୋର୍ସକୁ ସଂଗୃହୀତ କରୁଛୁ। ତାପରେ ଆମେ ଏଏସ୍ଓ ଫାଇନାଲ୍ ରେଜଲ୍ଟ ଆମେ ଏ ଯେଉଁ ଟାଇମ୍ ଲାଇନ୍ଟା ଆମେ ପ୍ରିପେୟାର କରୁଛୁ। ତେଣୁକରି ଏଇ ଯେଉଁ ଯେତିକି ଟାଇମ୍ ରହିଛି ଆମ ପାଖରେ ଏକ୍ଜାମ୍ ହେବା ପର୍ଯ୍ୟନ୍ତ, ଯେଉଁ ରିଟିନ୍ ଏକ୍ଜାମ୍ ହେବା ପର୍ଯ୍ୟନ୍ତ, ଜାନୁଆରୀ 25ରୁ ଫେବୃଆରୀ 10, ଆପଣ ଜାନୁଆରୀ 25 ମାନେ ଜାଣି ନିଅନ୍ତୁ। ଯଦି ଆମେ ପୁରା ବି ଯଦି ଜାନୁଆରୀକୁ ଧରନ୍ତି, ତାହେଲେ ଆମ ପାଖରେ କେତେ ସମୟ ଅଛି? ଡିସେମ୍ବର, ଜାନୁଆରୀ 2 ମାସ, ନଭେମ୍ବର 3 ମାସ। 3 ମାସ ଆମ ପାଖରେ ପୁରା ସମୟ ଅଛି। ତ 3 ମାସ ମଧ୍ୟରେ ଆମକୁ OSO crack, ASO crack କରିବାର ଅଛି। ତ ଚାଲନ୍ତୁ ଜୋରସୋର ସେ ପଢ଼ା ଷ୍ଟାର୍ଟ କରିବା। 3 ମାସ ମାନେ 90 ଡେଜ୍। 90 ଡେଜ୍ର ଗୋଟେ ପ୍ଲାନ୍ ବନାନ୍ତୁ ଯେ ଆମକୁ ହଁ ଏଇ ଆକାରରେ ଆମକୁ ପଢ଼ିବାର ଅଛି, ଏତିକି ଆମକୁ ସିଲାବସ୍ କଭର୍ କରିବାର ଅଛି, ଏଇ ସୋର୍ସରୁ ଆମକୁ ପଢ଼ିବାର ଅଛି, ଏଇ ଟେଷ୍ଟ ଆମକୁ ଦେବାର ଅଛି। ASO crack କରିବାର ମୁଖ୍ୟର ଯେଉଁ ତାର ମୁଖ୍ୟ ଜିନିଷ ହେଲା ଆମର ମେଟେରିଆଲ୍। ଆପଣଙ୍କ ପାଖରେ ଯେତେ ବେଷ୍ଟ ମେଟେରିଆଲ୍ ଥିବ, ଆପଣ ସେତେ ଜିନିଷକୁ ବୁଝିପାରିବେ, ଏକ୍ଜାମ୍ରେ ସେତେ ଆପଣ ସ୍କୋର କରିପାରିବେ। ଯଦି ଆପଣଙ୍କ ପାଖରେ ମେଟେରିଆଲ୍ ହିଁ ନଥିବ ତ ଆପଣ କ'ଣ କରିବେ ସେ ଏକ୍ଜାମ୍ରୁ? କୌଣସି ଆପଣ 5 ବର୍ଷ 10 ବର୍ଷ ପଢ଼ନ୍ତି, କିନ୍ତୁ ସେଇ ଏକ୍ଜାମ୍ର ସେଇ 3-4 ଘଣ୍ଟା ଆପଣଙ୍କ ଫ୍ୟୁଚର୍ ଡିସାଇଡ଼୍ କରିବ। ଆପଣଙ୍କ ପାଖରେ ବେଷ୍ଟ ମେଟେରିଆଲ୍ ଥିବା ଦରକାର। ଏମିତି ମେଟେରିଆଲ୍ ଥିବା ଦରକାର ଯେ ସର୍ଟ ନୋଟ୍ସ ଟାଇପ୍ରେ ଯେ ସବୁ ଇନଫର୍ମେସନ୍ ତା ଦେହରେ ଥିବ। ଏମିତି ଭାବେ ମେଟେରିଆଲ୍ ତିଆରି କରିବେ ଆଉ ଏମିତି ଟ୍ରିକ୍ ଭାବେ ତିଆରି କରିବେ ଯେ ଯେଉଁ କ୍ୱେଶ୍ଚନ୍ ଦେବେ ଆପଣଙ୍କୁ ସେ କ୍ୱେଶ୍ଚନ୍ ଆସିବ। ତେଣୁକରି ଏମିତି ସର୍ଟ ମେଟେରିଆଲ୍ସ, ସର୍ଟ ନୋଟ୍ସ ଏସବୁ ଆପଣଙ୍କୁ ବନେଇବା ପାଇଁ ପଡ଼ିବ।
ଆମେ ବିଦ୍ୟା ଏକାଡେମୀ ତରଫରୁ କିଛି ହେଲ୍ପ କରିବା। ଆମେ କିଛି ପବ୍ଲିଶ କରିବା ପାଇଁ ଯାଉଛୁ ନୋଟ୍ସ, ବହୁତ ହାଇ କ୍ୱାଲିଟି ନୋଟ୍ସ ହେବ। ତେଣୁକରି ଆପଣ ଆଗେ ମେଟେରିଆଲକୁ ଚୁଜ୍ କରନ୍ତୁ, କେଉଁଠୁ ଆପଣ ପଢ଼ିବେ। ଦେନ୍ ଆପଣ ସିଲେକ୍ଟ କରନ୍ତୁ ଯେ ମୋତେ କେତେ ଥର ରିଭିଜନ୍ କରିବାର ଅଛି। Revision is the main factor. ଯଦି ରିଭିଜନ୍ ନ କରିବେ, ସବୁ ଭେନିସ୍ ହେଇଯିବ। ଆପଣ ଡିସାଇଡ଼୍ କରିବେ କେଉଁ ଟେଷ୍ଟ ଆମ ମୋତେ କେତେବେଳେ ଦେବାର ଅଛି, ଟେଷ୍ଟ ସିରିଜ୍କୁ ଫଲୋ କରିବେ। ଦେନ୍ ଏସବୁ ମୋର ବାରମ୍ବାର କହୁଛି, ମେଟେରିଆଲ୍ ପ୍ରତି ଧ୍ୟାନ ଦିଅନ୍ତୁ, କେଉଁ ମେଟେରିଆଲ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ପ୍ରକାର ମେଟେରିଆଲ୍ ଅଛି। ଯଦି ଆପଣ ପଢ଼ିବା ପାଇଁ ଯିବେ, 3 ମାସ କ'ଣ, 3 ବର୍ଷ, 30 ବର୍ଷ ପଳେଇଲେଣି, ଆପଣ ତାକୁ ସାରିପାରିବେନି। ତେଣୁକରି ମେଟେରିଆଲ୍ ଉପରେ ଟିକେ ଧ୍ୟାନ ଦେବେ। ତ ଇଏ ଥିଲା ଆପଣଙ୍କ ଟାଇମ୍ ଲାଇନ୍। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.